ବେଆଇନ ଭାବେ ବାଲି ଚାଲାଣ କରୁଥିବା ହାଇୱା ଏବଂ ଲୋଡର ମେସିନ୍ ଜବତ। ବହୁଦିନ ଧରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ ଗମ୍ଭାରିଆ ବାଲିଘାଟରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିଲା। ରାତି ଅନ୍ଧାରରେ ଉଭୟ ଗ୍ରାମବାସୀ ଏବଂ ପ୍ରଶାସନର ଅଗୋଚରରେ ଚାଲାଣ ହେଉଥିଲା ଟ୍ରକ୍ ଟ୍ରକ୍ ବାଲି। କିନ୍ତୁ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ବେଆଇନ ଭାବେ ବାଲି ବୋଝେଇ ହୋଇଥିବା ହାଇୱା ଟ୍ରକ୍ ସହିତ ବାଲି ବୋଝେଇ କରୁଥିବା ଲୋଡର ମେସିନକୁ ଅଟକ ରଖି ନବନିଯୁକ୍ତ ଚମ୍ପୁଆ ତହସିଲଦାର ସାଇ ସସ୍ମିତା ହୋତାଙ୍କୁ ସୂଚନା ଦେଇଥିଲେ। ତହସିଲଦାର ରିମୁଳି ଓ କରଞ୍ଜି ଆର୍ଆଇଙ୍କୁ ଘଟଣାସ୍ଥଳକୁ ଶୀଘ୍ର ତଦନ୍ତ ପାଇଁ ପଠାଇଥିଲେ। ପରେ ସୂଚନା ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଭାବେ ବାଲି ଲୋଡିଂ ହେଉଥିବା ହାଇୱା ଏବଂ ଲୋଡରକୁ ଜବତ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରୁଛନ୍ତି। ତେବେ ଦୀର୍ଘଦିନ ଧରି ଏଠାରେ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିଲା।
ଏଇଟା କେଉଁ ଗାଁ ଆଜ୍ଞା?
ଗମ୍ଭାରିଆ।
ଆପଣଙ୍କ ଆର୍ଆଇ ସର୍କଲ୍ କେଉଁଟା?
କରଞ୍ଜିଆ।
ତହସିଲ?
ତହସିଲ ଚମ୍ପୁଆ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଏଠି?
ଏଠି 2-3 ମାସ ହେଲାଣି ଚୋରାରେ ବାଲି ଚାଲାଣ ହେଉଥିଲା, ଆଉ ଆମେ ଆଜି ଗାଁ ବାଲା ଗୋଟେ ହାଇୱା ଗୋଟେ ପୋକଲେନକୁ ଅଟକ ରଖିଛୁ ଆଉ ପ୍ରଶାସନକୁ ଡାକିଛୁ।
ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଉମାକାନ୍ତ ପାତ୍ର, କରଞ୍ଜିଆ ଆର୍ଆଇ।
କ'ଣ ହେଇଛି ସାର୍?
ସାର୍, ଏଇଟା ଅନନ୍ତ ଚରଣ ସାହୁ, ଯିଏକି କୃଷ୍ଣପୁର ବାଲିଘାଟର ଲିଜ୍ ନେଇଛନ୍ତି, ସିଏ ତାଙ୍କ ଏରିଆ ଛାଡ଼ିକିରି ଗମ୍ଭାରିଆ, ଯେଉଁଟାକି ଆମ କରଞ୍ଜିଆ ସର୍କଲରେ ଆସୁଛି, ସେ ଏରିଆକୁ ଗତକାଲି ରାତିରେ ମେସିନ୍ ଲଗେଇଥିଲେ। ଗାଁ ବାଲାଙ୍କର ଖବର ପାଇ ଆମେ ସକାଳୁ ଭୋରରୁ ଚଢ଼ଉ କରିଥିଲୁ ଆଉ 5ଟା ପାଖାପାଖି ଗୋଟେ ହାଇୱାଟେ ବାଲି ଲୋଡ଼ଟେ ସିଜ୍ କରିଛୁ।
ଆଚ୍ଛା, ଆଉ ଯେଉଁ ହାଇୱା ଆଉ ଲୋଡ଼ ଯେଉଁ କେମିତି ହେଉଥିଲା ଆଜ୍ଞା?
ଲୋଡ଼ ସାର୍ ଜେସିବିରେ କରୁଥିଲେ।
ଆଚ୍ଛା, ତାକୁ ବି କ'ଣ ସିଜ୍ କରିଛନ୍ତି?
ତାକୁ ବି ସିଜ୍ ହେଇଛି।
ଧନ୍ୟବାଦ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ ସେଠୀଙ୍କ ସହିତ ଚମ୍ପୁଆ ବ୍ଲକ ପ୍ରତିନିଧି ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।